ପୁଣି କୋମଳମତି ଛାତ୍ରୀଙ୍କୁ ଭଣ୍ଡାଇଲେ ରାଜ୍ୟ ସରକାର। ଶିଶୁ ଉତ୍ସବ ନାଁରେ ପାଳନ କଲେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ପ୍ରାଥମିକ ବିଦ୍ୟାଳୟର ଛାତ୍ରୀଙ୍କୁ ଡକାଇ ପାଳନ କଲେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ପୁଣି ରାଜ୍ୟ ସରକାରଙ୍କ ଡବଲ ଧୋକା। ଧୋକାର ଶିକାର ହେଲେ ନିରୀହ ଛାତ୍ରଛାତ୍ରୀ। ଶିଶୁ ଉତ୍ସବ ନାଁରେ ପାଳନ କଲେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ଏଭଳି ଧୋକା ଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଛାତ୍ରୀ, ଯାହାକୁ ନେଇ ସରଗରମ ରହିଛି କେନ୍ଦ୍ରାପଡ଼ା ରାଜନୀତି। ଗୋଟିଏ ପଟେ ବିଜେଡି ନେତାଙ୍କ ଚାଲାକ ରାଜନୀତି, ସେପଟେ ଏହି ରାଜନୀତିର ଶିକାର ହେଉଛନ୍ତି ସାଧାରଣ ନିରୀହ ସ୍କୁଲ ଛାତ୍ର ଓ ଛାତ୍ରୀ।
ପଞ୍ଚମ।
ପଞ୍ଚମରେ ପଢୁଛ। ଏଠି କ'ଣ ପାଇଁ ଆସିଛ ନବୀନ ଓଡିଶା କାର୍ଯ୍ୟକ୍ରମରେ?
ଆମେ ନାଚିବା ପାଇଁ ଆଇଛୁ।
କୋଉ ଡ୍ୟାନ୍ସ ମାରିବ? କୋଉ ଡ୍ୟାନ୍ସ କରିବ?
ଦେଶାତ୍ମକ ଗୀତରେ।
ଦେଶାତ୍ମକ ଗୀତ। ସ୍କୁଲ ଖୋଲା ଅଛି ନା ବନ୍ଦ ଅଛି?
ଖୋଲା ଅଛି।
କେଇ ଜଣ ଷ୍ଟୁଡେଣ୍ଟ ଆସିଛ? କେଇ ଜଣ ଛାତ୍ରଛାତ୍ରୀ?
ଆମେ ଆଇଛୁ 10 ଜଣ।
10 ଜଣ। କ'ଣ କିଛି ମିଳୁଛି ଏଠି? ପୁରସ୍କାର ମିଳେ? ପଇସା ପତ୍ର ମିଳୁଛି?
ଆମେ ଜାଣିନୁ।
ଜାଣିନା।
ଆମ ଓଡିଶା ନବୀନ ଓଡିଶା ସଚେତନ କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତକୁ ଆସିଛି 3 ଲକ୍ଷ ଟଙ୍କା। ତେବେ ଏହି ଟଙ୍କାକୁ କିପରି ଖର୍ଚ୍ଚ କରିବେ ତାର ମଧ୍ୟ ଗାଇଡଲାଇନ୍ ରହିଛି। କିନ୍ତୁ ଏହି ଗାଇଡଲାଇନକୁ ପାଶୋରି ଯାଇ କାମ କରୁଛନ୍ତି ବିଜେଡି ନେତା। ଏଠି ଗୋଟିଏ ଅର୍ଥରେ କହିବାକୁ ଗଲେ ବିଜେଡି ନେତାଙ୍କ ପାଇଁ ନୋ ଗାଇଡଲାଇନ୍। କେବଳ ଗୋଟିଏ କଥା କହିପାରିବା, ବିଜେଡି ନେତା ଅଲୱେଜ୍ ରାଇଟ୍। ଏକଥା ଆମେ କହୁନୁ, କହୁଛନ୍ତି ବିଜେଡିର ନେତା ଓ କର୍ମୀ।
ସଚେତନ ଦରକାର ନା, ପ୍ରତିବର୍ଷ ସଚେତନ ଦରକାର ଲୋକଙ୍କୁ ମନେ ପକାଇବା ପାଇଁ ଯେ କେମିତି ଗଭର୍ଣ୍ଣମେଣ୍ଟ ପ୍ରକୃତରେ କରୁଛି କି ନାହିଁ, କ'ଣ କରୁଛି।
ସାହୁ, ଡରମୁଣ୍ଡ ପ୍ରୋଜେକ୍ଟ UGP ସ୍କୁଲର ହେଡ଼ମାଷ୍ଟର।
ସାର୍, ଆଜି କୋଉ ପ୍ରୋଗ୍ରାମରେ ଆପଣ?
ଆଜି ଆମ ସରପଞ୍ଚ ଆମକୁ ଫୋନ୍ କରି କହିଲେ ଯେ ଏଠି ଶିଶୁ ମେଳା ହେଉଛି, ତେଣୁ ଶିଶୁ ମେଳାରେ ଆପଣଙ୍କ ବିଦ୍ୟାଳୟ ତରଫରୁ କିଛି ଆମକୁ ଯାହା ନାଇଁ, ଆମକୁ କୁହାହେଲା ଯେ ଶିଶୁ ମେଳା ଠିକ୍ ଅଛି, ନବୀନ ଓଡିଶା କାର୍ଯ୍ୟକ୍ରମ ଏଟା ଭଲ ହେଉଛି, ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି, ଆଉ ତେଣୁ ଆମ ପିଲାମାନେ ଆସନ୍ତି ପରଫର୍ମ କରିବା ପାଇଁ, ଆଉ ଡ୍ୟାନ୍ସ ଆଉ ସଙ୍ଗରେ ପରଫର୍ମ କରିବା ପାଇଁ ଆସିଛନ୍ତି।
ଆଜ୍ଞା, ନବୀନ ଓଡିଶା କାର୍ଯ୍ୟକ୍ରମ ହେଉଛି ନା ଶିଶୁ ମେଳା ହେଉଛି?
ବର୍ତ୍ତମାନ ତ ଏଠି ଆସି ଆମେ ଜାଣିଲୁ ନବୀନ ଓଡିଶା କାର୍ଯ୍ୟକ୍ରମ ହେଉଛି।
ଚିଠି ହେଇଛି ଆପଣଙ୍କୁ?
ନାଇଁ, ଚିଠି ହେଇନି। ସରପଞ୍ଚ ଏମିତି ଆମକୁ, କାରଣ ସେ ଆମକୁ କୋଅପରେଟିଭ୍, ଆମ ସ୍କୁଲକୁ ବିଭିନ୍ନ ପ୍ରକାର ହେଲ୍ପ କରନ୍ତି ଏବଂ ତେଣୁ ସେ ଆମକୁ ଫୋନ୍ କରି କହିଲେ, ସାର୍ ଗୋଟେ ଶିଶୁ ମେଳା ହେଉଛି, ପିଲାମାନଙ୍କୁ ନେଇକରି ଆସିବେ, ଟିକେ ନାଚ ଗୀତ କରିବେ।
କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଶାସକ ଦଳର ସରପଞ୍ଚମାନେ ନିଜ ପଞ୍ଚାୟତ ଅଧୀନରେ ଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଧମକାଇବା ସହ ଶିଶୁମେଳା ନାଁରେ ଛାତ୍ରଛାତ୍ରୀମାନଙ୍କୁ ନଚାଇବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ପ୍ରଧାନ ଶିକ୍ଷକ। ବିଶେଷ କରି ଏଭଳି ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ। ନବୀନ ଓଡିଶା କାର୍ଯ୍ୟକ୍ରମରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଆଉ ମହିଳା ଗୋଷ୍ଠୀଙ୍କୁ ଦେଖିବାକୁ ମିଳୁନି, ଯାହାକୁ ନେଇ କିଛିଦିନ ତଳେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ ଏକ କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳା ଗୋଷ୍ଠୀର ଏମ୍ବିକେଙ୍କୁ ଠିଆ କରି ତାଗିଦ କରିଥିଲେ, ଯାହାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ସେପଟେ ନବୀନ ଓଡିଶା ମୋ ଓଡିଶା କାର୍ଯ୍ୟକ୍ରମରେ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଯୋଗଦେବା ପାଇଁ ସରକାର ନିର୍ଦ୍ଦେଶ ନଥିବା କହିଛନ୍ତି ମାର୍ଶାଘାଇ ବ୍ଲକ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ।
ନାଇଁ, ସେଭଳି କିଛି ନିର୍ଦ୍ଦେଶ ଆମକୁ ଉପର ସ୍ତରରୁ ଆସିନାହିଁ ନା ଆମେ ମଧ୍ୟ ସେଭଳି କୌଣସି ନିର୍ଦ୍ଦେଶ ଦେଇନାହୁଁ। ଯଦି ସେମିତି କେଉଁଠି ହେଉଥିବ ତାହେଲେ ଦେଖିବା, I look into the matter.
ନାଇଁ, ପିଲାମାନଙ୍କୁ ପାଠ ପଢ଼ିବା ଉପରେ
ନିଶ୍ଚିତ ହାମ୍ପର କରୁଥିବ।
ତ କ'ଣ ଆକ୍ସନ୍ ନେବେ ଆପଣ?
ଦେଖିଲା ପରେ ଯାଇ ଯାହା ନେବି।
ତେବେ ଏଠାରେ ପ୍ରଶ୍ନ ଉଠେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ କିପରି ଚାଲିଛି ଶିକ୍ଷା ବ୍ୟବସ୍ଥା? କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।